ଶରୀରର ଓଜନ କମାଇବାକୁ ନେଇ ଚିନ୍ତା କରୁଛନ୍ତି କି? ଆପଣଙ୍କ ରୋଷେଇ ଘରେ ହିଁ ଅଛି ଓଜନ କମାଇବାରେ ମେଡିସିନ। ଦର୍ଶକ ବନ୍ଧୁ, ଆମେ ସମସ୍ତେ ଜାଣିଛେ ଯେ କ୍ଷୀର ପିଇବା ଦ୍ୱାରା ଆମକୁ ସମସ୍ତ ପ୍ରକାର ଭିଟାମିନ୍ ମିଳିଥାଏ। ସାଧାରଣତଃ କ୍ଷୀର ସହ ଚିନି ମିଶାଇ ଆମେ ସେବନ କରିଥାଉ, କିନ୍ତୁ ଚିନି ବଦଳରେ ଗୁଡ଼ ମିଶାଇ ଯଦି ସେବନ କରିବେ, ତାହା ଆପଣଙ୍କୁ ଓଜନ କମାଇବାରେ ସାହାଯ୍ୟ କରିବ। ଗୁଡ଼ରେ ରହିଛି ଅନେକ ପୋଷକ ତତ୍ତ୍ୱ, ଯାହା ଶରୀରର ଅନେକ ସମସ୍ୟାକୁ ଦୂର କରିଥାଏ। ତେବେ ଆସନ୍ତୁ ଜାଣିବା ଶୀତଦିନେ ଗୁଡ଼ ଖାଇବା ସ୍ୱାସ୍ଥ୍ୟ ପାଇଁ କେତେ ଲାଭଦାୟକ ହୋଇଥାଏ। ପ୍ରଥମେ ଏହା ଶରୀରର ଓଜନ ହ୍ରାସ କରିବାରେ ବେଶ୍ ସହାୟକ ହୋଇଥାଏ। ଏଥିସହ ଗୁଡ଼ରେ ଥିବା ପୋଷକ ତତ୍ତ୍ୱ ଶରୀରର ଅନେକ ସମସ୍ୟା ଦୂର କରିଥାଏ। ଗୁଡ଼ ସେବନ କରିବା ଦ୍ୱାରା ପାଚନ ତନ୍ତ୍ର ସୁସ୍ଥ ଓ ମଜବୁତ ରହିଥାଏ। ତେବେ ଦେଖିବାକୁ ଗଲେ ସାଧାରଣତଃ ଲୋକେ ସିଧାସଳଖ ଗୁଡ଼ର ସେବନ କରିଥାନ୍ତି, କିନ୍ତୁ ଜାଣନ୍ତୁ କିଭଳି ଭାବେ ଗୁଡ଼ର ସେବନ କଲେ ଏହା ସ୍ୱାସ୍ଥ୍ୟ ପାଇଁ ଅତ୍ୟନ୍ତ ହିତକାରକ ହୋଇଥାଏ। ଗୁଡ଼ ସହ ରାଶି ଲଡ଼ୁ ସେବନ କରିବା ଦ୍ୱାରା ଏହା ପେଟଜନିତ ସମସ୍ୟା ଦୂର କରିଥାଏ। ଗୁଡ଼ରେ କ୍ୟାଲସିୟମ ଓ ପ୍ରୋଟିନ୍ ଭରପୁର ମାତ୍ରାରେ ରହିଛି। ସୁସ୍ଥ ଶରୀର ପାଇଁ ଏକ ଗ୍ଲାସ କ୍ଷୀରରେ ଅଧ ଚାମଚ ହଳଦୀ ଓ ଏକ ଚାମଚ ଗୁଡ଼ ମିଶାଇ ପିଅନ୍ତୁ। ଗୁଡ଼ ସହ ଚଣା ଖାଇବା ଆପଣ ଶୁଣିଥିବେ ନିଶ୍ଚୟ। ଏହା ରୋଗ ପ୍ରତିରୋଧକ ଶକ୍ତି ବୃଦ୍ଧି କରିଥାଏ। ନିୟମିତ ଗୁଡ଼ ଓ ଚଣାର ସେବନ କରନ୍ତୁ। ଏହା ଶୀତଦିନେ ଶରୀରକୁ ଉଷ୍ମତା ପ୍ରଦାନ କରିଥାଏ। ଉଷୁମ ରୁଟି ସହ ଗୁଡ଼ ସେବନ କରିବା ସ୍ୱାଦିଷ୍ଟ ଲାଗିବା ସହ ସ୍ୱାସ୍ଥ୍ୟ ପାଇଁ ଉପକାରୀ ହୋଇଥାଏ। ଏହା ଶରୀରରେ ରୋଗ ପ୍ରତିରୋଧକ ଶକ୍ତି ବୃଦ୍ଧି କରିଥାଏ। ତେବେ ଆଶା କରୁଛୁ ଯେ ଆପଣମାନେ ଗୁଡ଼ର ଉପକାରିତା ଜାଣିବା ପରେ ଚିନି ବଦଳରେ ଗୁଡ଼କୁ ନିଶ୍ଚୟ ନିତିଦିନ ଖାଦ୍ୟରେ ଗ୍ରହଣ କରିବେ। ଯଦି ଏଭଳି ଇନଫର୍ମେଟିଭ୍ ଖବର ବିଷୟରେ ଜାଣିବାକୁ ଚାହୁଁଛନ୍ତି, ତେବେ ଆମକୁ କମେଣ୍ଟ ମାଧ୍ୟମରେ ଲେଖି ଜଣାଇବାକୁ ଅନୁରୋଧ। ଯଦି ଭିଡ଼ିଓଟି ଭଲ ଲାଗିଥିବ, ତେବେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ବ୍ୟୁରୋ ରିପୋର୍ଟ, କର୍ତ୍ତବ୍ୟ ନ୍ୟୁଜ୍।